ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛୁ। ସସ୍ମିତା ସାହୁ କିଛି କହିବ? ଶୁଭ ସକାଳ କହୁନ ମୋ ହାତ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ
ଚା ପିଇବା। ଚା ବିସ୍କୁଟ ଚାଲ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମନ୍ଦିର ପାଖରେ ମୋ ଭାଗ୍ୟ କହିବାକୁ ଗଲେ, ମାନେ ମୋ ଭାଗ୍ୟରେ ମୁଁ ଦେଖିବାକୁ ଥିଲା। ତ ଭାଇ ଆଉ ଭାଉଜ ଆସିଛନ୍ତି, ମାନେ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ବହୁତ ଗ୍ରୋ, ମାନେ ଭଲ ବି ବନାନ୍ତି ଭିଡ଼ିଓ। ତ ମୁଁ ତ ନୂଆ ନୂଆ ବ୍ଲଗ୍ ବନାଉଛି, ମୁଁ କ'ଣ କହୁଛି ସେମାନେ ତ ହଁ ଟିକେ କହିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁଷ୍ପିତାଙ୍କୁ ବି ଟିକେ ସପୋର୍ଟ କରିବେ। ସିଏ ବହୁତ ମେହନତ କରି ଭିଡ଼ିଓ ବନାଉଛନ୍ତି ଆଉ ବହୁତ ଭଲ ମଣିଷ। ତାଙ୍କ ବୋଉ ବି ଆସିଛନ୍ତି ଆମ ସହିତ ଦେଖା ହେବା ପାଇଁ। ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ତାଙ୍କୁ ଟିକେ ସପୋର୍ଟ କରିବେ। ଓକେ, ତୁମେ କ'ଣ କହିବ?
ସପୋର୍ଟ କରିବେ।
ବେଶୀ କଥା କୁହନ୍ତିନି ତ। ଓକେ, ଠିକ୍ ଅଛି, ତ ବାସ୍, ବାଏ।
ଦେଖିପାରୁଥିବେ, ଆମେ ଖାଇବାକୁ ବସେଇଛୁ ବିରିୟାନୀ। ତ ଘରେ ଆସିକି ପହଞ୍ଚିଲା ବେଳକୁ ଭାଇ ଗୋଟେ ଭଲ କାମ ଏତେ ଦିନ ପରେ କରିଛି, ବିରିୟାନୀ କିଣିକି ଆଣିକି, ବିରିୟାନୀ ମନ ଜାଣିକି ବିରିୟାନୀ କିଣିକି ଆଣିକି ଥୋଇ ଦେଇଥିଲା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେବେଳକୁ ଜୟ ଜଗନ୍ନାଥ କହିକି ପୁଣି ଭିଡ଼ିଓକୁ ଆରମ୍ଭ କଲି। ତ ଆପଣମାନଙ୍କୁ ତ ମୁଁ ଆଜି ଦିନ ଯାକରେ ବହୁତ କମ୍ ସମୟ ଭିଡ଼ିଓ ବନେଇଛି। ମର୍ଣ୍ଣିଂରେ ଯାହା ବନେଇଥିଲି ଆଉ ଦାଣ୍ଡକୁ ଯାଇଥିଲି, ଆପଣମାନେ ତ ଭିଡ଼ିଓ ଦେଖିଥିବେ କି ଆମ ସହିତ କିଏ ଥିଲେ। ତ ଆପଣମାନେ ତ ସେମାନଙ୍କୁ ଜାଣିଥିବେ ନିଶ୍ଚିନ୍ତ, ଆଉ ଯେଉଁମାନେ ବି ଜାଣିନାହାନ୍ତି ନିଶ୍ଚିନ୍ତ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ। ସେ ତ ବହୁତ ଭଲ ୟୁଟ୍ୟୁବର। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, ମୁଁ ନିଶ୍ଚିନ୍ତ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଦେଖିନେବେ, ସୁଧାଂଶୁ ଅମିତା ଭ୍ଲଗ୍ସ। ତ ବହୁତ ଖୁସି ଲାଗିଲା, ମୋର ଫେଭରେଟ୍ ୟୁଟ୍ୟୁବର, ଆଉ ଆମେ ଦୁଇ ଜଣ ତାଙ୍କ ଭିଡ଼ିଓ ସବୁଦିନ ଦେଖୁ। ତ ଆପଣମାନେ ବି ଦେଖନ୍ତୁ। ମୁଡ଼୍ ଅଫ୍ ଥିଲେ ନିଶ୍ଚିନ୍ତ ଆପଣମାନଙ୍କ ମୁଡ଼୍ ପୁରା ଠିକ୍ ହେଇଯିବ, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ହସି ହସି ଗଡ଼ିଯିବେ, ଏମିତି ଭ୍ଲଗ୍ ବନାନ୍ତି। ତ ତାଙ୍କ ଭ୍ଲଗ୍ ଦେଖିକି ମୁଁ ବହୁତ ଇନ୍ସପାୟାର ହେଉଛି। ତ ମୁଁ ବି ସେମିତି ଭଲ ଭ୍ଲଗ୍ ବନେଇବାକୁ ଚେଷ୍ଟା କରିବି। ତ ଏମିତି ନୂଆ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଛି, ତ କଥା ବି ଖୁସି ରହିବେ।
ଖୁସି।
ତ କଥା ବି ମୁଁ ଏଯାଏଁ ଠିକ୍ସେ କହିପାରୁନି ଆପଣମାନଙ୍କୁ। ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ମୁଁ ବି ଧୀରେ ଧୀରେ କଥା କହିବାଟା ଶିଖିଯିବି। ମୁଁ କଥା ଏତେ ଭଲସେ କହିପାରୁନି। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କେମିତି କ'ଣ କହିଲି। ତ ସେଥିପାଇଁ ଭାଇ ନିଜେ ନେଇକି କଲେ। ତ ବହୁତ ଖୁସି ଲାଗିଲା କି ମୋ ଭ୍ଲଗ୍ରେ ବି ଭାଇ ପଳେଇ ଆସିଲେ। ଭାଇ ଭାଉଜ ଦୁଇ ଜଣ ଯାକ ଆସିଲେ। ତ ବହୁତ କେତେ ଖୁସି ସେମାନଙ୍କୁ ଦେଖା କରିକି?
ବହୁତ ଖୁସି।
ବହୁତ ଖୁସି। ମୁଁ ବି ବହୁତ ଖୁସି। ବହୁତ ଭଲ ମଣିଷ ଦୁଇ ଜଣ ଯାକ, ମାନେ ବହୁତ ବଢ଼ିଆ। ତ ଆଜିର ଭିଡ଼ିଓ ଏତେ ବି ମାନେ ମୁଁ ନିଜକୁ ଆଉ ଦେଖେଇନି କି ମୁଁ ଭିଡ଼ିଓ ଆଜି ଟାଇମ୍ ହିଁ ନଥିଲା, ଟାଇମ୍ କ'ଣ, ତ ସେଥିପାଇଁ ମୁଁ ଜମା ଭିଡ଼ିଓରେ ଆଜି ଏତେ ବି ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ସରି। କାଲିଠୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ବହୁତ ଚେଷ୍ଟା କରିବି, ଚେଷ୍ଟା ତ କରିବି। ତ ଟୁସି ପୁସିକି ଦେଖିଦିଅନ୍ତୁ, ଲାଗିବ। ଟିଙ୍ଗିରିକି ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ମୋ ଧୁନି, ମୋ ଟିଙ୍ଗିରି, ମୋ ସୁନି, ହେଲେ ମୋର କୁନୁମୁନି। ତାପରେ ମାନେ ତାକୁ ଦେଖିଲେ ତ ବୋଉ ଖୁସିରେ ଗୋଟେ ଏଇନେ ଗୀତ ଗାଇବ ବୋଉ।
ମତେ ଆସୁନି କିଛି।
ଆରେ ଭାବି ଚିନ୍ତିକି ଟାଇମ୍ ନେଇକି ଗା ଟିକେ। ତ ଫାଇନାଲି ଆମେ ଆପଣମାନଙ୍କ ପାଇଁ ଏତେ ଦିନ ପରେ ଗୋଟେ ସଙ୍ଗ୍ ମାନେ ଆଣିଛୁ, ତ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଜିର ଭିଡ଼ିଓଟି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କାହିଁକିନା ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଏତେବେଳକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟସ୍ ଦେଇସାରିବେଣି। ତ ବୋଉ, ଷ୍ଟାର୍ଟ କରିବା, ଖୁସିରେ ଗୀତଟା ଗାଇବା, ଯେହେତୁ ଆଜି ବହୁତ ଖୁସି ଲାଗିଲା ଦେଖା କରିକି। ତ ଆଜି ଦିନଟା ମୋ ପାଇଁ ବହୁତ ଭଲ ଥିଲା। ତୋର କେମିତି ଥିଲା ଦିନଟା?
ଗୋଟେ ପିଲା ସାଇକେଲ ନୁହଁ, ସାଇକେଲ ପାଖରେ ଠିଆ ହେଇଛି କହୁଛି।
ମାନେ ମୁଁ ତାଙ୍କୁ ଦେଖିକି ଏମିତି ହେଇଯାଇଥିଲି କି ଏତେ ଖୁସି ହେଇଯାଇଥିଲି, ମାନେ ମୁଣ୍ଡରେ କିଛି ନଥିଲା। ମୋ ସାଇକେଲଟା ମୁଁ ସେଠି ଥୋଇକି ଯାଇଥିଲି ତାଙ୍କୁ ଦେଖା କରିବାକୁ। ତ ଆସିକି ଯେତେବେଳେ ସାଇକେଲଟା ମାନେ କେଉଁଠି ରଖିଥିଲି, ମୋତେ ମୋ ସାଇକେଲ ଦେଖାଯାଉନି। ମାନେ ମୁଁ କହୁଛି ପୁରୁଣା ସାଇକେଲଟା କାହାର, ଏମିତି ସିଚୁଏସନ୍ ପଳେଇଥିଲା। ପୁଣି ଆସିଲା ବେଳକୁ ଦେଖା କରିବାକୁ ତାଙ୍କୁ ରାସ୍ତାରେ ଗୋଟେ ପିଲା ସହିତ ମୋର ଆକ୍ସିଡେଣ୍ଟ ହେଇଗଲା। ମାନେ ସିଏ ବୁଲଉଛି ସାଇକେଲଟା, ମୁଁ ଏମିତି ବୁଲଉଛି ସାଇକେଲଟା, ମାନେ ମେନ୍ ରୋଡ଼ ଯେଉଁ SS college ଛକର ଯେଉଁ ମେନ୍ ରୋଡ଼ଟା, ସେଇଠିକିନା ମାଡ଼ ହେଇଗଲା। ଯେଉଁ ଭଗବାନଙ୍କ ଦୟାରୁ ମୁଁ ପଡ଼ିନି, ମୁଁ ମୋର ପଳେଇ ଆସିଛି। ତଥାପି ବହୁତ ସ୍ପିଡ଼ରେ ଆସିକି ଭାଇଙ୍କୁ ଦେଖା କରିଛି। ତଥାପି ତାଙ୍କୁ ମୁଁ ୱେଟ୍ କରେଇ ଦେଇଥିଲି 5-10 ମିନିଟ୍। ତ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିଥିବେ। ତ ମୁଁ ତ ଆଜି ବହୁତ ଖୁସି ଅଛି। ହଉ, ସେ ଖୁସିରେ ଗୋଟେ ଗୀତ ଗାଇଦେବା ଆଉ କ'ଣ। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ।
ମତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ।
ନୁହେଁ ତ ଆଉ କ'ଣ?
ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ। ତ ଏତିକି ଆପଣମାନଙ୍କ ପାଇଁ ଆଜି ଆମେ ଗାଇଲୁ। ତ କାଲିର ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ତ ଦୁଃଖର ବିଷୟ ମୋ ପାଇଁ ଏତିକି କି ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି। ତ ସେ ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବି, କାହିଁକିନା ସମୟର ବହୁତ ଅଭାବ ମୋତେ ଥିଲା ବୋଧେ, କି ମୁଁ ଟିକେ ଆଳସ୍ୟପଣ ହେଇଯାଇଛି, ମୁଁ ନିଜେ ବି ଜାଣିନି। ତ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖିଛନ୍ତି ଯଦି ଏବେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ତ ବହୁତ ଖୁସି। ଆପଣମାନେ ବି ଯଦି ଆଜିର ଭିଡ଼ିଓ ଦେଖି ଖୁସି ହେଲେ, ତାହେଲେ ଭିଡ଼ିଓକୁ ଅପେକ୍ଷା ନ କରିକି ଲାଇକ୍ ଟିକେ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଯେଉଁ ଅଛି ସେଟାକୁ ବଜେଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ପୁସି ଟୁସିଙ୍କୁ ଦେଖିବା ପାଇଁ, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ରହିଲୁ, ଜୟ ଜଗନ୍ନାଥ। ତ ପୁସି ଟୁସିଙ୍କୁ ଟିକେ ଦେଖେଇ ଦଉନୁ।
ପୁସି ନାହିଁ, ପୁସି ଛାତ।
ଓ, ପୁସି ଛାତ ଉପରେ ଅଛି। ତ ଟୁସିକୁ ତ ଆପଣମାନେ ଦେଖିଲେ, ଆଉ ଥରେ ଟିକେ ଦେଖିଦିଅନ୍ତୁ। ଆମ ଟୁସି ହେଉଛି ବହୁତ ଭଲ। ଟିଙ୍ଗିରି, ବାଏ କହିଦେଖ, ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।